ଆମ ଓଡ଼ିଆ ଭାଷା, ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତିର, ଲୋକ ସଂସ୍କୃତିର ଏକ ପ୍ରମୁଖ କେନ୍ଦ୍ର। ଅନେକ ଉଚ୍ଚ କୋଟିର ସାମାଜିକ ପରମ୍ପରା ଦେବଗଡ଼ ଅଞ୍ଚଳରେ ମିଳେ। ପାଠ ପଢ଼ିବା, ଭଲ ଚାଷ କରିବା, ଆଗକୁ ଦେଖିବା ଏ ଦେବଗଡ଼ର ଚରିତ୍ରରେ ଅଛି। 75 ବର୍ଷ ପୂର୍ବେ ଏଠିକାର ସ୍ଥାନୀୟ ସମାଜର ବନ୍ଧୁମାନେ ଗଣେଶ ଉତ୍ସବକୁ ଆୟୋଜନ କରିକି ସଫଳତା ସହ ସମାଜରେ ଆଧ୍ୟାତ୍ମିକତା, ସକାରାତ୍ମକ ମନୋବୃତ୍ତିକୁ ବଢ଼େଇବାର ଦାୟିତ୍ୱ ନେଇ ଆସିଛନ୍ତି। ମୋର ସୌଭାଗ୍ୟ, ୟାର 75 ବର୍ଷ ପୂର୍ତ୍ତି ଅବସରରେ ମୁଁ ଆଜି ଏଥିରେ ସାମିଲ ହେବାର ମୋତେ ଅବସର ଦିଆଗଲା। ମୁଁ ଆୟୋଜକମାନଙ୍କ ପାଖରେ କୃତଜ୍ଞ। ଦେବଗଡ଼ର ସର୍ବାଙ୍ଗୀନ ବିକାଶ ଆମ ସମସ୍ତଙ୍କର ସଂକଳ୍ପ ହଉ, ସମସ୍ତଙ୍କର ଦାୟିତ୍ୱ ହଉ। ଆଜି ଦିନରେ ମୁଁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଗଣେଶଙ୍କ ପାଖରେ ଏହା ପ୍ରାର୍ଥନା କରିବି, ଆମ ଦେବଗଡ଼ କୃଷିଭିତ୍ତିକ ଦେବଗଡ଼, ପାଠ ପଢ଼ାରେ ଆଗୁଆ ଥିବା ଦେବଗଡ଼ ଆହୁରି ଆଗକୁ ବଢ଼ୁ, ଏଇଟା ପ୍ରଭୁଙ୍କ ପାଖରେ କାମନା।